ଘାଟିରେ ଓଲଟିଛି ଯାତ୍ରା ପାର୍ଟି ଟ୍ରକ୍। ଆଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 12 ଜଣ। ସେମାନଙ୍କ ମଧ୍ୟରୁ ଗୁରୁତର 5 ଜଣଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଧଉଳି ଅପେରାର ଟ୍ରକ୍। ଘଟଣାସ୍ଥଳରେ ବାଙ୍ଗିରିପୋଷି ଏବଂ ବିଶୋଇରୁ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଜିନିଷପତ୍ର। ତେବେ କେମିତି, କେଉଁ ପରିସ୍ଥିତିରେ ଟ୍ରକ୍ ଓଲଟିଲା, କାରଣ ଅସ୍ପଷ୍ଟ ରହିଛି। ଆହତ କହିଛନ୍ତି, ଡ୍ରାଇଭର କହିଥିଲେ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଗଲା। ତେବେ ପରେ ପରେ ଘାଟିରେ ଓଲଟି ପଡ଼ିଥିଲା ଟ୍ରକ୍ଟି। ସେପଟେ ଆରଟିଓ କହିଛନ୍ତି, ଡ୍ରାଇଭରର ଭୁଲ କି ଯାନ୍ତ୍ରିକ ତ୍ରୁଟି, ସେ ନେଇ ତଦନ୍ତ କରାଯିବ।
ଟ୍ରକ୍ଟି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମର 6 ଜଣଙ୍କ ଡେଥ୍ ହେଇଛି ଆଉ 9 ଜଣଙ୍କୁ ରେସ୍କ୍ୟୁ କରାଯାଇ ଆପଣଙ୍କ ବାରିପଦା ମେଡ଼ିକାଲକୁ ପଠାଯାଇଛି। ଆଉ ଦେଖୁଛନ୍ତି ଯେଉଁ ଭଳିଆ ଦୁର୍ଘଟଣା ଘଟିଛି, ଆମର ଟେକ୍ନିକାଲ ଟିମ୍ ଏବେ ଏସ୍ଟିଏରୁ ଆସିବେ, ଆମର ଡେପୁଟି କମିଶନର ବି ଆସୁଛନ୍ତି ଆଉ ଆମର MVI ଆସିକି ଗୋଟେ ଜଏଣ୍ଟଲି ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ ଯେ ଏଇଟା ଆକ୍ଚୁଆଲି ଗାଡ଼ିର ଟେକ୍ନିକାଲ ଫଲ୍ଟ ଅଛି କି ଡ୍ରାଇଭରର ଫଲ୍ଟ ଅଛି, ସେଇଟା ଜାଣିବା ପାଇଁ ଆମର ଟିମ୍ ଆସୁଛନ୍ତି। ଟିମ୍ ଆସିଲେ ଆମର ଯଥାଶୀଘ୍ର ଏହାର କାରଣ ଜଣାପଡ଼ିବ। ଘାଟି ତ ନିହାତି ଏକ୍ସପାନ୍ସନ୍ ଦରକାର, ଯେହେତୁ ନ୍ୟାରୋ ହେଇଯାଉଛି। ଟର୍ନି ଚାରିଟା ଜାଗାରେ ଗୋଟେ ମାନେ ଆପଣଙ୍କର ସାର୍ପ ଟର୍ଣ୍ଣିଂ ଅଛି, ଯେଉଁଥିରେ କି ଡ୍ରାଇଭର ମାନେ ସେଟାକୁ ନେଗୋସିଏଟ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯଦି ଟିକେ ଏକ୍ସେସ୍ ସ୍ପିଡ଼ ବି ହେଲା ଗାଡ଼ି, ସେଥିପାଇଁ ଟର୍ନ ଓଭର ହେଇଯାଉଛି।
ସେତେବେଳେ ବର୍ଷା ହଉଥିଲା ଟିକେ, ଆମେ ତ ଘୋଡ଼ିଥିଲୁ ସେତେ। ଟିକେ ଟିକେ ବର୍ଷା ହଉଥିଲା ତ ଆମେ ତ
କେତେ ଲୋକ ଥିଲ ତୁମେ?
ଆମେ ମିନିମମ୍ 10-12 ଜଣ ଥିଲୁ।
12-13 ଜଣ ଥିଲ?
ହଁ।
କଣ ହେଲା, ଆକ୍ସିଡେଣ୍ଟ କେମିତି ହେଲା?
ଜାଣିପାରିଲିନି ଆମେ ତ।
ଜାଣିପାରିଲନି କିଛି?
ବର୍ଷା ହଉଥିଲା ଟିକେ ଟିକେ ତାପରେ।
ଟର୍ନିଂରେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା। ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି ବୋଲି। ଆମେ ସବୁ ଏଞ୍ଜର୍ଡ ଫେଞ୍ଜର୍ଡ ହେଇଛୁ, ପିଲା କିଛି ଜଣ ମରିଯାଇଛନ୍ତି ବୋଧେ ଆଉ।
କେତେ ଜଣ ଥିଲେ ଆପଣ?
ଥିଲେ ବୋଧେ 15 ଜଣ ଭିତରେ ଆଉ।
In the early morning, we have received a accident call at Bangiriposi Ghati. There is a 12, 8 men, 12 number of persons are shifted to the medicals, and out of which there is a doctor declared of six persons are that will be declared by the doctors. And the all are rescuing it continues.